ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 5 ଅକ୍ଟୋବର 2024, ଶନିବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ, ତିଥି ତୃତୀୟା, ସ୍ୱାତି ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 45 ମିନିଟରୁ 12 ଘଣ୍ଟା 55 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ଆପଣ କିଛି ମାତ୍ରାରେ ବିଚଳିତ ରହିବେ ଏବଂ ଅନାବଶ୍ୟକ ଭାବରେ ଦୌଡ଼ିବା ସହିତ ଆପଣଙ୍କର ଦିନଟି ଆରମ୍ଭ ହେବ। ଏହା ଛଡ଼ା ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ଭଲ କାର୍ଯ୍ୟ କରିଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଭର୍ତ୍ସନା ଶୁଣିବାକୁ ପଡ଼ିପାରେ। ଆଉ ମଧ୍ୟ ବ୍ୟବସାୟରେ କିଛିଟା ପରିବର୍ତ୍ତନ ହୋଇପାରେ, କିନ୍ତୁ ବ୍ୟବସାୟରେ ପରିବର୍ତ୍ତନ କରିବା ପୂର୍ବରୁ ଆପଣ ଲାଭ ଏବଂ କ୍ଷତି ବିଷୟରେ ନିଶ୍ଚିତ ବିଚାର କରନ୍ତୁ। କୋର୍ଟ କଚେରୀ ମାମଲାରେ ବିବାଦ ବଢ଼ିବାର ସମ୍ଭାବନା ଅଛି, କିନ୍ତୁ ଆଜି କୃଷି ସମ୍ବନ୍ଧୀୟ କାର୍ଯ୍ୟରେ ଜଡ଼ିତ ଲୋକଙ୍କ ଅବସ୍ଥା ସୁଧୁରିବ। ଚାକିରି କରୁଥିବା ଲୋକଙ୍କୁ ହୁଏତ ସେମାନଙ୍କର ଚାକିରିରେ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଏହା ଛଡ଼ା ଆଜି ଆପଣ ଧୈର୍ଯ୍ୟ ବଜାୟ ରଖନ୍ତୁ ଏବଂ କାହାକୁ କଠୋର ଶବ୍ଦ କୁହନ୍ତୁ ନାହିଁ। ଯୋଜନାବଦ୍ଧ ଢଙ୍ଗରେ କାର୍ଯ୍ୟଗୁଡ଼ିକ କରନ୍ତୁ ଓ ନିଜର ସମ୍ମାନ ଏବଂ ପ୍ରତିଷ୍ଠା ବିଷୟରେ ବିଶେଷ ସଚେତନ ରୁହନ୍ତୁ। ଗୃହ ଭୂମି ସମ୍ପର୍କିତ କିଛି ଦୁଶ୍ଚିନ୍ତା ଆଜି ଆପଣଙ୍କ ମନରେ ଆସିବ, ମାତ୍ର କିଛି ଅସୁବିଧା ହେବ ନାହିଁ। ତେଣୁ ଆଜି ଆପଣ ଅତ୍ୟଧିକ ଭାବନାତ୍ମକତା ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆପଣ କୌଣସି ଆର୍ଥିକ ପ୍ରସଙ୍ଗରେ ପୁଞ୍ଜି ବିନିଯୋଗ କରିପାରନ୍ତି, କିନ୍ତୁ ବାସ୍ତୁ ଆରାମ ଉତ୍ସ ଉପରେ ଆପଣଙ୍କର ଅଧିକ ଖର୍ଚ୍ଚ ହୋଇପାରେ। ନୂତନ ଜମି, କୋଠା, ଯାନ, ଘର ଇତ୍ୟାଦି କିଣିବା ଏବଂ ବିକ୍ରୟ ପାଇଁ ଆଜି ପରିସ୍ଥିତି ବିଶେଷ ଭଲ ନୁହେଁ। ତେଣୁ ଭଲ ଭାବରେ ଥରେ ଚିନ୍ତା କରନ୍ତୁ ଏବଂ ଏହି ସବୁ ବିଷୟ ଗୁଡ଼ିକରେ ନିଷ୍ପତ୍ତି ନିଅନ୍ତୁ। ଏହା ବ୍ୟତୀତ ଆଜି ଆପଣଙ୍କୁ କିଛିଟା ଆର୍ଥିକ ସଙ୍କଟର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ବ୍ୟବସାୟରେ କଠିନ ପରିଶ୍ରମ ପରେ ମଧ୍ୟ ଆଶା କରାଯାଉଥିବା ଆୟର ଅଭାବ ହେତୁ ଆପଣଙ୍କର ଆର୍ଥିକ ଦିଗ ଦୁର୍ବଳ ରହିପାରେ। ଆଉ ମଧ୍ୟ ଆଜି ଟଙ୍କା ଏବଂ ମୂଲ୍ୟବାନ ଜିନିଷ ଚୋରି ହେବାର ସମ୍ଭାବନା ଅଛି। ତେଣୁ ବିଶେଷ ଭାବରେ ଆପଣ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ। ଗ୍ୟାସ୍, ଅଦୃଶ୍ୟତା, ଜ୍ୱର, ମାନସିକ ଅବସାଦ ଇତ୍ୟାଦି ରୋଗ ହୋଇପାରେ। ଏହା ସହିତ ଭୂତ, ଆତ୍ମା, ବାଧାବିଘ୍ନର ଦ୍ୱନ୍ଦ୍ୱ ଏବଂ ଭୟ ମଧ୍ୟ ଆପଣଙ୍କ ମନକୁ କିଛି ମାତ୍ରାରେ ଆଘାତ ଦେଇପାରେ। ତେଣୁ ଆଜି ଆପଣଙ୍କ ମନରୁ ନକାରାତ୍ମକତାକୁ ହଟାଇ ଏହାକୁ ସକାରାତ୍ମକ କରିବାକୁ ପଡ଼ିବ। ଏହା ବ୍ୟତୀତ ଆଉ ମଧ୍ୟ ପରିବାରରେ ଅନାବଶ୍ୟକ ସୁବିଧା ହେତୁ ଆପଣ ଉଚ୍ଚ ରକ୍ତଚାପର ଶିକାର ହୋଇପାରନ୍ତି ଏବଂ ଏହା ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ଉପରେ ବିଶେଷ ପ୍ରଭାବ ପକାଇପାରେ। ତେଣୁ ଆଜି ଆପଣ ସବୁ ଟେନସନକୁ ପଛରେ ପକାଇ
ଖୁସିରେ ରୁହନ୍ତୁ।
ଯଦି ଆମେ ଏବେ ଆପଣଙ୍କର ବ୍ୟକ୍ତିଗତ ଓ ପାରିବାରିକ ଜୀବନ ବିଷୟରେ ଦେଖିବା, ଆଜି ଆପଣ ପରିବାର ଓ ଭାଇ ଭଉଣୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଏହା ଛଡ଼ା ସମାଜରେ ଆପଣଙ୍କର ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ, କିନ୍ତୁ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଭକ୍ତି ହ୍ରାସ ହେବ। କୌଣସି ପ୍ରିୟଜନଙ୍କୁ ଆଜି ଆପଣ କଠୋର ଶବ୍ଦ କୁହନ୍ତୁ ନାହିଁ, ନଚେତ୍ ସେମାନଙ୍କ ମନ ମଧ୍ୟ ବହୁତ ଦୁଃଖ ହୋଇପାରେ। ଆଉ ମଧ୍ୟ କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ହେତୁ ଆପଣଙ୍କ ଭାବନା ଆଘାତ ପାଇପାରେ। ପ୍ରେମ ସମ୍ପର୍କରେ ପରସ୍ପର ଉପରେ ବିଶ୍ୱାସର ଅଭାବ ଘଟିବ, କିନ୍ତୁ।
ବୈବାହିକ ଜୀବନରେ ଆପଣ ଦୁହିଁଙ୍କ ମଧ୍ୟରେ ସମନ୍ୱୟ ରହିବ ଓ ପରସ୍ପର ପ୍ରତି ପ୍ରେମ ଓ ବିଶ୍ୱାସ ଆଜି ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଏବେ ଚାଲନ୍ତୁ ଜାଣିନେବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ଆପଣ ଗାଧୋଇବା ସମୟରେ ପାଣିରେ ଅଳ୍ପ ହଳଦୀ ମିଶାଇ ସ୍ନାନ କରନ୍ତୁ ଏବଂ ନବରାତ୍ରିର ବ୍ରତ ରଖନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ବାଧାବିଘ୍ନରୁ ମୁକ୍ତି ପାଇବା ସାଙ୍ଗକୁ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।